ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଫୁଲକୋବିର ଆଉ ଏକ ନୂଆ ରେସିପି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଫୁଲକୋବି ଗୁଡ଼ିକୁ ଭଲ ଭାବରେ ଏଭଳିଆ କାଟିକି ୟାକୁ ପରିଷ୍କାର କରିକି ଧୋଇକି ନେଇଛୁ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏଥିରେ ଅଳ୍ପ ସୋରିଷ ତେଲ ପକାଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ କରେଇ ଆମର ଗରମ ହେଇଗଲାଣି। ଆମେ ଫୁଲକୋବି ଗୁଡ଼ିକୁ ଏଥିରେ ଏବେ ପକାଇ ନେବା। ଆମେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଏଇଟା ଟିକେ ପୋଡ଼ା ଟାଇପ୍ର ହେଇଯିବ। ୟାକୁ ଏଇଭଳିଆ ଆମେ ଟିକେ ଚଲେଇ ନେଲେ ଏଇଟା ଶୀଘ୍ର ହେଇଯିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫୁଲକୋବି ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ କିଛି ସମୟ ଆମେ ଥଣ୍ଡା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଥଣ୍ଡା ହେଇଗଲାଣି। ଆମେ ଏବେ ଏଗୁଡ଼ିକ ଗ୍ରାଇଣ୍ଡ କରିନେବା। ଏବେ ଫୁଲକୋବି ଗୁଡ଼ିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛୁ। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଗ୍ରାଇଣ୍ଡ କରାହେଇଥିବା ଫୁଲକୋବି ସହ ଆମେ 3ଟି ସିଝା ଆଳୁକୁ ଭଲ ଭାବରେ ଚକଟି ନେବା। ଠିକ୍ ଏଇଭଳିଆ ଆମେ ଚକଟି ନେବା। ବର୍ତ୍ତମାନ କରେଇ ଆମର ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ ସୋରିଷ ତେଲକୁ ପକାଇ ନେବା। ଏଥିରେ 1 ଚାମଚ ଗୋଟା ଜିରା ପକାଇବା ଏବଂ 2ଟା ଲଙ୍କାକୁ ମଧ୍ୟ ଆମେ ପକାଇ ନେବା। ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଚକଟା ହେଇଥିବା ଫୁଲକୋବି ଆଳୁକୁ ଏଥିରେ ପକାଇ ନେବା ଏବଂ ୟାକୁ ପୁଣି ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବା, ଅଧ ଚାମଚ ଜିରା ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ଏବେ ୟାକୁ ପୁଣି ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ୟାକୁ ଭଲ ଭାବରେ ଭାଜି ନେଇଛୁ। ଏଇଟା ମିଶାଇଲେ ଭଲ ଭାବରେ ମିଶିଯାଉଛି। ବର୍ତ୍ତମାନ ଏଥିରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା ଏବଂ ୟାକୁ ଗୋଳେଇ ନେବା। ଏବେ ଫୁଲକୋବି ଭର୍ତା ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ୟାକୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏଇଟା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆଜିର ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।